Hi, good morning, welcome to my channel. ତ ଏବେ ଆସି ଟାଇମ୍ ହେଇଗଲେ 11:30। ତ ମୁଁ ପ୍ରାୟ ଟାଇମ୍ ବ୍ଲଗ୍ ବନେଇ ପାରୁନି, ଯେହେତୁ ବିଜି ରହୁଛି ଭାଇଙ୍କ ମ୍ୟାରେଜ୍ ପାଇଁ ସପିଂ ଫପିଂ। ତ ଏବେ ଅଫିସରେ ହିଁ ଅଛି, ଅଫିସରେ ଥାଇକି ମୋ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଆଉ ଆଜି କୁଆଡ଼େ କ'ଣ ଯାଉଛି, ଆପଣମାନେ ମୋ ଭିଡ଼ିଓରେ ଆଗକୁ ଦେଖିବେ। ତ ଏବେ ଆମେ ଦୁଇ ଜଣ ଯାକ ଯାଉଛୁ କୋର୍ଟକୁ, ଯେହେତୁ ଟିକେ କାମ ଅଛି। ଇଏ ହେଉଛି ମନୀଷା। ତ ଏଇ ପିଲାଟା ହିଁ ଆକ୍ଚୁଆଲି ମୋତେ ରଥଯାତ୍ରାର କ୍ଲିପ୍ ହିଁ ଦେଇଥିଲେ। ତ ମ୍ୟାମ୍ ଯେହେତୁ ଆସିପାରିଲେନି, ମ୍ୟାମ୍ ଯିବେ ଅନ୍ୟ କିଛି କାମ, ତ ଆମେ ଦୁଇ ଜଣ ପଳେଇ ଆସିଲୁ କୋର୍ଟକୁ, ଅଟୋରେ ଯାଉଛୁ। ତ ସେଠି ରାଜମହଲରେ ଓହ୍ଲେଇ ପୁଣି ନେକ୍ସଟ ଗୋଟେ ଅଟୋରେ ହିଁ ଆମେ ଦୁଇ ଜଣ ଯାକ ପଳେଇବୁ। ତ ଆଜି ବି ଯେହେତୁ କ୍ଲାଇମେଟ୍ ଭଲ ଅଛି, ତ ଗରମ ବି ଏତେ ହେଉନି, ତ ଭଲ ଲାଗୁଛି ପୁରା ଯିବା ପାଇଁ। ଫାଇନାଲି ଆମେ ଆସି ପହଞ୍ଚିଗଲୁ କୋର୍ଟରେ। ଯାଉଛୁ ଏବେ ଆମ ଘରୁ। ଗାଡ଼ି ଆବାଜରେ ବୋଧହୁଏ ମୋ ଭଏସ୍ ବି ଠିକ୍ସେ ଶୁଭୁନଥିବ। ତ ଯାଉଛୁ ଏବେ ଆମ କାମ କରିବୁ। କେତେ ଜାମ୍ ପୁରା କୋର୍ଟ ବାହାରେ।
ହେଲା।
ତ ଫାଇନାଲି ଏବେ ଆସି ଆମେ କାମ ସାରିକି ପହଞ୍ଚିଗଲୁ ମାର୍କେଟ ବିଲ୍ଡିଂରେ। ତ ଯାଉଛୁ, ମୋର ବିଶେଷ ତ କିଣାକିଣି ନାହିଁ, ଏ ପିଲାଟାର କ'ଣ କିଣାକିଣି କରୁଛି। ତ ମୁଁ ଯେହେତୁ ଆସିଛି କ'ଣ ପାଇଁ, ମୋର ସବୁ ସପିଂ ସରିଯାଇଛି, ତ କିଛି କିଛି ଆସିଛି ଯେହେତୁ କିଛି କିଛି ଜିନିଷ ନେଇଯିବି। କିନ୍ତୁ ବର୍ଷା ଏଇଠି ବି ପକେଇଲେ, ଏଇ ଛତା ଉପରକୁ ଦେଖ, ମୋ ମୁଣ୍ଡଟା ଫଟେଇ ଦେବ ଜାଣିଛୁ ହେଲା। ତ ଯାଉଛୁ ଏବେ ଆମେ ମାର୍କେଟ କରିବୁ କିଛି ଜିନିଷ। ବର୍ଷାରେ ତ ଲାଗୁନି କିଛି ବେଶୀ ଜିନିଷ କରିବୁ, ତଥାପି ମୋ ମୁଣ୍ଡରେ ଫଟେଇ, ଏଇଟା ଡେଙ୍ଗା ପିଲା ଟେକି। ତ ମନୀଷା ସେଠି ଯାଇଛନ୍ତି ତାଙ୍କର। ଏଇ ମନୀଷା, ତମର କାହା ପାଇଁ ଡ୍ରେସ୍ କିଣୁଛ?
ମୋ ଭଉଣୀ।
ମାନେ ତମର ପିଇସିଙ୍କ ଝିଅ ନା?
କୋଉଠି?
ଏଇ ମୋ ଫୋନ୍ ଓଦା ହେଇଗଲାଣି।
କୁଆଡେ ପଳେଇଲ କି?
ମିଳିଲାନି କି? ତ ଆମେ ଦୁଇ ଜଣ ଜାଣିନଥିଲୁ କି ଆଜି ମଣ୍ଡେ ମାର୍କେଟ ବିଲ୍ଡିଂ ବନ୍ଦ ଅଛି, ତ ପଳେଇ ଆସିଲୁ। ସେଥିପାଇଁ ଖାଲି ଆଣ୍ଟିଙ୍କ ପାଇଁ ଗୋଟେ ପର୍ସ ନେଇକି ଆସିଲୁ। ତ ଏବେ ଗୁପଚୁପ୍, ମାନେ ମୋର ଆକ୍ଚୁଆଲି ଗୁପଚୁପ୍ ଖାଇବାକୁ ଇଚ୍ଛା ହେଇଛି। ଏ ପିଲାଟା ମନା କରୁଛି ଗୁପଚୁପ୍ ଖାଇବନି, କିନ୍ତୁ ମୋ ପ୍ଲେଟ୍ରୁ ଖାଇବ।
ଆଚ୍ଛା। ବଟ୍ ଟେଷ୍ଟ କରିବି।
ମାନେ ଟେଷ୍ଟ ଜଣେ କିଏ କରେ, ଛୋଟ ପିସ୍ ଖଣ୍ଡେ ନେବ ସେ, କିନ୍ତୁ ଦିଟା ଦିଟା କିଏ ଟେଷ୍ଟ କରେ। ତ ଓବିୟସଲି ସେ ମୋର ହିଁ ଖାଉଛି, ମୁଁ ନାଇଁ ମୁଁ ଖାଇବିନି।
ଆଚ୍ଛା।
ଏବେ ଯାଉଛୁ ଆମେ ଖାଇବୁ ଗୁପଚୁପ୍, ଦେନ୍ ଖାଇସାରି ମାର୍କେଟ ତ ବନ୍ଦ, ତ ପଳେଇବୁ ଅଫିସକୁ। ଅଫିସରେ ତ ଆଉ କିଛି କାମ ନାହିଁ, ତ ଦେନ୍ ଆମେ ଘରକୁ ଦୁଇ ଜଣ ଯିବୁ।
ଆମେ ଖାଇକି ଟେଷ୍ଟ ଜଣେଇବୁ, ଯଦି ଭଲ ଲାଗିଲା ଏଇ ଭାଇଙ୍କ ପାଖକୁ ଆସିକି ଆପଣ ଖାଇବେ।
ତ ଏଠି ମନୀଷା, ଆକ୍ଚୁଆଲି ଆମ କାମ ତ ପଳେଇ ଆସିବୁ ଏବେ ଆମର ଅଫିସରୁ ବାହାରିକି।
ମାଣ୍ଡିଆର କିଛି ଅଛି
ତ ମନୀଷା ଏଠି କ'ଣ ସବୁ କିଣୁଛି, କାହିଁକିନା ଏଠି ସବୁ ମାନେ କଳ ତାଙ୍କର ନା, ତ ସବୁ ଏଠି ଆମକୁ ମିଳିଯାଏ ଅରିଜିନାଲ ଜିନିଷ ଗୁଡ଼ାକ। ତ ସେ କ'ଣ ଛତୁଆ ନା କ'ଣ ଏମିତି ଆଣୁଛନ୍ତି।
ତମ ପାଖରେ କିନ୍ତୁ ଫୋନ ପେ ନାହିଁ, କିନ୍ତୁ ମୋ ପାଖରେ 500। ଅଧା କେଜି।
ତ ଏଇଟା ମୋ ଅଫିସ ପାଖାପାଖି ଗୋଟେ ସାଇବାବା ମନ୍ଦିର ଅଛି।
ହ୍ୟାଲୋ, ହଁ, ମାଣ୍ଡିଆ ନେଲି, ଆପଣ ନେଉନାହାନ୍ତି?
ତ ଏବେ ମୁଁ ଯାଉଛି, ବର୍ଷା ବି ହେଉଛି, ମୋ ଫୋନ୍ ବି ଓଦା ହେଇଗଲେ ଭିଡ଼ିଓ ବି କରିହେବ ନାହିଁ। ତ ଭିଡ଼ିଓ ଷ୍ଟାର୍ଟ ହିଁ କରିଦେଇଛି।
ନା ନା, ଆଉ ନୁହଁ।
ଗୋଟେ ପିଲା ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି ବୋଲି ମୁହଁ ନଚଉଛି। ସେଇଠି ଥାଅ ତାହେଲେ, ମୁଁ ଯାଉଛି। ଦୁଇ ଜଣଙ୍କର ସରିଗଲା କାମ। ତ କିଛି ବି ଅଫିସରେ ଗୋଟେ ପିଲା ରୋଡ଼ ଏଇଠି ଫଟୋ ଅଛି, ଫୋନ୍ ମୋର ତ ଭିଡ଼ିଓ କରିବା ପାଇଁ ଓଦା ହେଉଛି। ଇଏ ଏଇ ମୁଁ ଓଦା ହେଲି।
ହଁ, ଏଇ ରାସ୍ତାରେ ଅଛି, ଫେରୁଛି କୋର୍ଟରେ, କୋର୍ଟରୁ।
ତ ପିଲା କ'ଣ କରିବେ, ଫୋନ୍ରେ ଗପୁଛନ୍ତି ବେଶୀ, ମୋତେ ଛତା ଦେଖାଉନାହାନ୍ତି।
ନେଇ ଏଇ ଯୋଉ ଯିବି ବିଶାଲ, ଯାଇକି ନେଇ ଆସିବି ସନ୍ଧ୍ୟାବେଳେ ଆଉ। ହଁ, ଛୁଟି ଅଛି, ମୁଁ କହିଦେଇଛି ମୁଁ ଯିବି ବୋଲି ଆଉ।
ତ ଆମେ ଦୁଇ ଜଣ ଯାକ ଏବେ ଯାଉଛୁ କୁଆଡ଼େ, ରୁମ୍କୁ ଯାଉଛୁ। ତ ସିଏ ମୋ ରୁମ୍ରେ ରହୁନି, ମୋ ରୁମ୍ ଅଫିସ୍ ପାଖରୁ ପୁରା ଟିକେ ପାଖାପାଖି, ତ ତାର ଟିକେ ଡିଷ୍ଟାନ୍ସ ମାନେ ଟିକେ ଦୂର ହେବ।
ହଁ।
ସେ କିଛି ବାଟ ମୋ ସାଙ୍ଗେ ଚାଲିକି ଯିବ। ଏଇ ଉପରକୁ ଛତା ଦେଖ।
ସରି।
କିଛି ବାଟ ମୋ ସାଙ୍ଗେ ଚାଲିକି ଯିବ, ତାପରେ ରାପିଡ଼ୋ ବୁକ୍ କରିକି ମୁଁ ବି ଚାଲିକି ପଳେଇବ ଆଉ।
ନାଇଁ, ମୁଁ ଚାଲିକି ହିଁ ଯିବି।
ଚାଲିକି ପାର୍ଟନର ଖୋଜିବି ନା ଏକା?
ପାର୍ଟନର ଫୋନରେ ଆସିଯିବେ।
ତାମାନେ ସେଇଠୁ କହିଲେ କି ସେ ଫୋନରେ ଗପି ଗପି ହିଁ ପଳେଇବ। ତ ବର୍ଷା ବି ହେଉଛି, ତ ମୋ ଭିଡ଼ିଓଟାକୁ ଆଉ କଣ୍ଟିନ୍ୟୁ କରିପାରିବିନି। ତ ରହୁଛି, ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବା ଜମା ବି ଭୁଲିବେନି।
ଆପଣମାନେ ବର୍ଷାକୁ ଏନ୍ଜୟ କରନ୍ତୁ with cup of tea.
ରହୁଛି, tata, bye. Manisha, bye.
Bye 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 guys.